ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ ଡିଶ୍ କରୁଛି, ଯାହାର ନାଁ ଜାଣିବା ପାଇଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ। ଚାଲନ୍ତୁ ଏବେ ଆମର ଆଇଟମ୍ ରେଡ଼ି କରିବା। ବାଉଲ୍ ନେଇଯିବା। ବାଉଲରେ ମୁଁ 2 କପ୍ ମଇଦା ଦେବି। ନେଇଯିବା। ତାପରେ ଲୁଣ ସେଥିରେ କିଛି ଦେଇଦେବା। ତେଲ ଦେଇଦେବା। ମୁଁ ଏବେ ପୁରା ମିକ୍ସ କରିଦେଇଛି ତେଲକୁ ଏଥିରେ। ଆମେ ଏମିତି କରିବା ମଇଦାଟାକୁ। ଏମିତି କଲେ ଯଦି ଏମିତି ଗୋଲ ହେଇଯାଉଥିବ, ତାହେଲେ ଜାଣିବ ଯେ ଠିକ୍ ହେଇଗଲା। ତାପରେ ଆମେ ଏଥିରେ ପାଣି ଦେଇକିରି ତାକୁ ଯେମିତି ଅଟା ଚକଟନ୍ତି, ସେଇଭଳିଆ ଚକଟି ଦେବା। ଏବେ ମୁଁ ୟାକୁ ଚକଟି ଦେଲି ପୁରା। ୟାକୁ ମୁଁ କିଛି ସମୟ 10-15 ମିନିଟ୍ ପାଇଁ ଛାଡ଼ିଦେବି ତାକୁ। ମୋର ସେଇ ଅଟାଟା ହେବା ଭିତରେ ମୁଁ ଏଇଥିରେ ତେଲ ଦେଇଦେବି। ଗୋଟେ କଡ଼େଇ ବସେଇ ଦେଇଛି, ତାକୁ ତେଲ ଦେଇଦେଇଛି। ଏଥିରେ ଜିରା ଟିକେ ପକେଇଦେବା, ଅଳ୍ପ ଜିରା, ଟିକେ ଜିରା ପକେଇଦେବା ଏଥିରେ। ଅଦା କଞ୍ଚା ଲଙ୍କାକୁ ଛେଚି ମୁଁ ଟମାଟୋ ପିଉ ରଖିଛି, ତାକୁ ଦେଇଦେବି। ପାଣି ଦେଇଦେବା। ଏଥିରେ ଆମେ ଆଳୁ ପକେଇଦେବା। ଯେଉଁ ସିଝେଇକିରି ଆଳୁ ରଖା ହେଇଛି, ସେ ଆଳୁକୁ ପକେଇଦେବା। ମୁଁ ମଟର ଆଳୁକୁ ସିଝେଇ ଦେଇଥିଲି, ଆଳୁ ପକେଇଦେଲି, ମଟର ଏବେ ପକେଇ ଦେଉଛି। ଜିରା ପାଉଡ଼ର ପକେଇବା ଏଥିରେ। ଚାଟ୍ ମସଲା ପକେଇବା। ଲୁଣ ପକେଇଦେବା। ଗୁଣ୍ଡ ପକେଇଦେବା। ଏବେ ଆଳୁ ମସଲା ଆମର ରେଡ଼ି ହେଇଗଲା। ଆମେ ଏଥର ଅଟାକୁ ରେଡ଼ି କରିବା। ଆମେ ଯେଉଁ ଚକଟି ଦେଇଥିଲେ, ତାକୁ ମୁଁ ଆଣିକି ଏମିତି ଗୋଲ କରିଦେଇଛି। ଗୋଲ କରିଦେଇକି ଆମେ ଏବେ ତାକୁ ବେଲି ଦେବା। ଯେମିତି ରୁଟି ବେଲନ୍ତି, ସେଇଭଳିଆ ଆମେ ବେଲି ଦେବା। ତାକୁ କରିଦେଲା ପରେ ତାକୁ ଏମିତି ଆମେ ହୋଲ୍ କରିଦେବା। ଆମେ ଗୋଟେ ଗିନା ନେଇଯିବା। ସେ ଗିନାର ପଛପଟେ ଆମେ ୟାକୁ ରଖିଦେବା। ପଛପଟେ ରଖିକି ଆମେ ଏମିତି କରିଦେବା, ତାକୁ ଚାରିପଟେ ଏମିତି ବୁଡ଼େଇଦେବା। ଆମେ ତେଲରେ ଦେଇଦେବା।
ଟିକେ ହେଲା ବାହାର କରିଦେଇଛି। ଆମେ ଭିତରଟା ହେବାକୁ ଦେବା। ଏବେ ଦେଖନ୍ତୁ କଟୋରୀ ମୁଁ କେମିତି କରିଛି। ଇଏ ପୁରା ହାର୍ଡ଼ ହେଇଛି, ୟାକୁ ଖାଇଲେ ପୁରା ଟେଷ୍ଟ। ଏଇଥିରେ ଆମେ ଦେଇଦେବା ଯେଉଁ ଆଳୁର ମସଲା ହେଇଛି, ଏଇଥିରେ ମୁଁ ଏବେ ଦେଇଦେଉଛି। ଏବେ ଏଥିରେ ଆମେ କିଛି ପିଆଜ ଦେଇଦେବା। ଧନିଆ ପତ୍ର ଟିକେ ଦେଇ ଚାଟ୍ ମସଲା ଟିକେ ପକାଇଦେବା, ବ୍ଲାକ୍ ପକାଇଦେବା, ସେଉ ପକାଇଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା, ଅଳ୍ପ ଟିକେ ପକାଇବା। ଧନିଆ ପତ୍ର ଚଟଣି ଟିକେ ଏଥିରେ ଦେବା। କେମିତି ହେଇଛି ଦେଖନ୍ତୁ। ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.